ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଉଭୟ ତେଲୁଗୁ ଏବଂ ଓଡ଼ିଆ ଭାଷାଭାଷୀମାନେ ପାଳନ କରିଛନ୍ତି ମକର ଉତ୍ସବ। ମକର ଉତ୍ସବକୁ ଓଡ଼ିଆମାନେ ପାଳନ କରିଥିବା ବେଳେ ତେଲୁଗୁ ସମ୍ପ୍ରଦାୟ ପୋଙ୍ଗଲ ପାଳନ କରିଥାନ୍ତି। ପୋଙ୍ଗଲର ପ୍ରଥମ ଦିନକୁ ଭୋଗୀ କୁହାଯାଇଥାଏ। ଏହି ଦିନ ବଡ଼ ବଡ଼ କାଠଗଣ୍ଡିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ପାଣ୍ଡୁକୁ ପାଳନ କରିଥାନ୍ତି। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ସେହିଭଳି ତୃତୀୟ ଓ ଚତୁର୍ଥ ଦିନ କାନୁମୁ ଓ ମୁକାନୁମୁ ପାଳନ ହୋଇଥାଏ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଇବାର ମଜା ଉଠାଇଥାନ୍ତି।
ଆଜି ଜଷ୍ଟ ଆମେ ସମସ୍ତେ ଗେଟ୍ ଟୁଗେଦର ହେଇକି ଭୋଗୀ ପାଳନ କରେ। କାଲିଠୁ ଆମର ପର୍ବ ଷ୍ଟାର୍ଟ ହେବ। ସମସ୍ତେ ନୂଆ, ମାନେ ଏ ବର୍ଷର ସୁଖ ଦୁଃଖ ସବୁ ଛାଡ଼ିକି କାଲିଠୁ ଆଉ ଥରେ ପ୍ରାରମ୍ଭ କରିବେ ସମସ୍ତେ। ଏଇଟା ଯୋଉ ନିଆଁ ହଉଛି, ଏ ବର୍ଷର କଷ୍ଟ ଯୋଉଟା ବି ହଉ ସବୁ ଛାଡ଼ିକି କାଲିଠୁ ନୂଆ ଷ୍ଟାର୍ଟ କରିବେ ସମସ୍ତେ।
ଆମର ଭୋଗୀ 4 ଦିନ ମକର ସଂକ୍ରାନ୍ତି ହେବ। ଭୋଗୀ ଦିନ ନାତି ନାତୁଣୀ, ଝିଅ ଜୋଇଁ ଜୋଇଁ ସମସ୍ତେ ଆସିବେ। ଆସିଲା ପରେ ସମସ୍ତେ ଗୋଟେ ପାଖରେ ଗେଟ୍ ଟୁଗେଦର ହେଇକିରି ନିଆଁ ଲଗେଇକିରି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ କରିକିରି ନେକ୍ସଟ ଡେ ପିତୃମାନଙ୍କୁ ଡାକିବୁ। ପିଠା ପଠା ସବୁ କରିକିରି ପିତୃମାନେ ଡାକିଲା ପରେ ସେ ସବୁ ଖାଇବୁ। ଖାଇଲା ପରେ ଲୁଗାପଟା ପିନ୍ଧିକିରି ଆମେ ଯିବୁ।